କ୍ଷୀର ନା ଜହର? ଗାଁଠୁ ସହର, ପିଲାଠୁ ବୁଢା ସମସ୍ତେ କ୍ଷୀର ଉପରେ ନିର୍ଭରଶୀଳ। ହେଲେ ଆମେ ଖାଉଥିବା କ୍ଷୀର କେତେ ଉପକାରୀ? ଯାହାକୁ କ୍ଷୀର ଭାବି ଆମେ ପିଉଛନ୍ତି, ତାହା ଶରୀର ପାଇଁ କ୍ଷତି ପହଞ୍ଚାଉ ନାହିଁ ତ? ଯଦିଓ ସାଧାରଣ ଲୋକଙ୍କ ପାଇଁ ଏହା ଜାଣିବା ମୁସ୍କିଲ, ତଥାପି ବଜାରରେ କ୍ଷୀରର ଅପମିଶ୍ରଣ କଥା ଶୁଣିଲେ ସମସ୍ତଙ୍କର ମୁଣ୍ଡ ଘୁରି ଯାଉଛି। କ୍ଷୀର ଦୁହିଁବା ପୂର୍ବରୁ ଆରମ୍ଭ କରି ହାତକୁ ଆସିବା ପର୍ଯ୍ୟନ୍ତ, କମ୍ପାନୀକୁ ବିକ୍ରିଠାରୁ ଆରମ୍ଭ କରି ପ୍ୟାକେଜିଂ ପର୍ଯ୍ୟନ୍ତ ସବୁ ସ୍ତରରେ ହେଉଛି ଅପମିଶ୍ରଣ। କ୍ଷୀର ବଢ଼ାଇବାକୁ ଗାଈଙ୍କ ଦେହରେ ଦିଆଯାଉଛି ଷ୍ଟେରଏଡ୍ ଇଞ୍ଜେକ୍ସନ, ଅକ୍ସିଟୋସିନ୍, ଆଉ କିଛି ଚାଷୀ ଟାବଲେଟ୍ ମଧ୍ୟ ଦେଇଥାନ୍ତି। ବଜାରରେ ମିଳୁଥିବା ଶସ୍ତା ଷ୍ଟେରଏଡ୍ ଟାବଲେଟ୍ ଦେଇ ଗାଈଙ୍କ କ୍ଷୀର ଦେବାର କ୍ଷମତାକୁ ବଢ଼ାଇ ଦେଇଥାନ୍ତି। ଦୁହିଁବାର କିଛି ସମୟ ପୂର୍ବରୁ ଏହାକୁ ଦେଲେ ଗାଈଙ୍କର କ୍ଷୀର ଦେବାର କ୍ଷମତା ବଢ଼ିଯାଏ। ଏପରିକି କ୍ଷୀର ବିକ୍ରି ସମୟରେ ଚିନି ଆଉ ଲୁଣ ମଧ୍ୟ ମିଶାଯାଉଛି, ଯାହାଦ୍ୱାରା ଅଧିକ ପଏଣ୍ଟ ଉଠୁଛି ଆଉ ଟଙ୍କା ବି ବେଶୀ ମିଳୁଛି। ଏମିତିକି ଶେଷରେ ଦୁଗ୍ଧ କମ୍ପାନୀଙ୍କ ପାଖକୁ ଆସିଲା ପରେ ସେଥିରେ ସିନ୍ଥେଟିକ୍ ପାଉଡର ମଧ୍ୟ ମିଶାଯାଉଛି। ଏଥିସହିତ ଆହୁରି ଅନେକ କିଛି କେମିକାଲ ବି ମିଶାଇ ପ୍ୟାକେଜିଂ କରାଯାଉଛି। ତେବେ ଏହି ଅପମିଶ୍ରିତ କ୍ଷୀର ଖାଇବା ଦ୍ୱାରା ଶରୀରରେ ହରମୋନ ସନ୍ତୁଳନ ରହିନଥାଏ ଏବଂ ଅନେକ ରୋଗ ମଧ୍ୟ ସୃଷ୍ଟି ହେବାର ଇଏ ମୂଳ କାରଣ ବୋଲି କୁହାଯାଉଛି, ଯାହା ଅନେକ ତଥ୍ୟ ଏଥିରେ ପ୍ରକାଶିତ ହୋଇଛି। ସେ ତଥ୍ୟରୁ ମଧ୍ୟ ଏ କଥା ସାମ୍ନାକୁ ଆସୁଛି। ତେବେ କ୍ଷୀର ଆମେ ଯେଉଁ ପିଉଛେ, ପ୍ରକୃତରେ ଅମୃତ ନା ବିଷ, ଆମ ପାଇଁ ସନ୍ଦେହଜନକ ସ୍ଥିତିରେ ବର୍ତ୍ତମାନ। କ୍ଷୀର ଉପରେ ସମସ୍ତେ ନିର୍ଭରଶୀଳ ଆମେମାନେ, କାରଣ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆମେ କ୍ଷୀର ପିଇଥାନ୍ତି ଆଉ ଶରୀରକୁ ନିରୋଗ ରଖିବା ପାଇଁ କ୍ଷୀରର ଆବଶ୍ୟକତା ମଧ୍ୟ ରହିଛି। ହେଲେ ଆମେ ଯେଉଁ କ୍ଷୀର ଖାଉଛେ ତାହା କେତେ ଉପକାରୀ, ଆଉ ଯେଉଁ କ୍ଷୀର ଭାବି ପିଉଛନ୍ତି ଅମୃତ, ତାହା ଶରୀର ପାଇଁ କ୍ଷତି ପହଞ୍ଚାଉ ନାହିଁ ତ ଆମ ଅଜାଣତରେ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ, ଅନେକ ଦ୍ୱନ୍ଦ୍ୱ, କାରଣ ଅନେକ ଘଟଣା ସାମ୍ନାକୁ ଆସୁଛି ଯେଉଁ କଥା କୁହାଯାଉଛି ଯେ କ୍ଷୀରରେ ଅପମିଶ୍ରଣ କରାଯାଉଛି, ଆଉ ଅପମିଶ୍ରଣ ଏମିତି କରାଯାଉଛି ଯେ ମାନେ ଗାଈ କ୍ଷୀର ଦେବା ଠାରୁ ଆରମ୍ଭ କରି ପ୍ଲାଣ୍ଟରେ ପହଞ୍ଚିବା ପର୍ଯ୍ୟନ୍ତ ଇଏ ହେଉଛି ଅପମିଶ୍ରଣ। ତା ଭିତରେ ପ୍ୟାକେଜିଂ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଖାଦ୍ୟ ସୁରକ୍ଷା କର୍ମୀ ସମିତ ପଣ୍ଡା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ କ୍ଷୀର ଆମେ ଅମୃତ ସମ ଭାବିକି ତାକୁ ପିଇଥାଉ, କିନ୍ତୁ ବଡ଼ ଚିନ୍ତାର କାରଣ ହେଉଛି ଯେଉଁ କ୍ଷୀର ଆମେ ପିଉଛେ ତାହା ଶରୀର ପାଇଁ କେତେ ଉପକାରୀ? ପ୍ରକୃତରେ ସେ କ୍ଷୀର ଅମୃତ ନା ବିଷ? ଏହାକୁ ନେଇକି ଆପଣଙ୍କ ମତ କ'ଣ ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ, କ୍ଷୀରର ବହୁତ ଗୁଡା ନ୍ୟୁଟ୍ରିସନାଲ ଆଉ ପଜିଟିଭ ଭ୍ୟାଲୁ ଅଛି। ଆମେ ଯେମିତି ଜାଣିଛୁ, ଛୁଆମାନଙ୍କୁ କ୍ଷୀର ଆବଶ୍ୟକ ଅଛି। କ୍ଷୀରରେ ପ୍ରୋଟିନ ଆଉ ଅନ୍ୟ ବହୁତ ଗୁଡାକ ମିନେରାଲ ଆଉ ଆମକୁ ଯୋଉ ନ୍ୟୁଟ୍ରିସନ ଦରକାର ସେଟା କାଫି ମାତ୍ରାରେ ରହିଥାଏ। ସେଥିପାଇଁ ଆମେ ଜେନେରାଲି କ୍ଷୀର କନଜ୍ୟୁମ କରୁ। ଛୁଆମାନଙ୍କୁ ବେଶୀ ଦରକାର ପଡେ, ବଟ୍ ଆମ ଭଳିଆ ଦେଶରେ ପ୍ରାୟ ସବୁ ବର୍ଗର ଲୋକ, ସବୁ ଏଜ ର ଲୋକ କନଜ୍ୟୁମ କରନ୍ତି। କିନ୍ତୁ ଆଉ ସେଥିପାଇଁ ଏକା କ୍ଷୀରକୁ ଅମୃତ କୁହାହେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ, କ୍ଷୀର ହେଲା ସବୁଠୁ ବେଶୀ ଅପମିଶ୍ରିତ ହଉଥିବା ଗୋଟେ ଦ୍ରବ୍ୟ ମାନଙ୍କ ଭିତରେ ଗୋଟେ, ଆଉ ସେଟା ହେଲା ବହୁତ ଚିନ୍ତାର ବିଷୟ, ଆଉ ଯୋଉଟା କି ବଢି ଚାଲିଛି। ଆଉ ଆପଣ ଯେମିତି କହୁଛନ୍ତି, ଆଉ ଇନକ୍ରିଜିଂଲି ବହୁତ ଗୁଡା ଜାଗାରେ ଯୋଉ ରେଡ୍ ହଉଛି ସରକାର ତରଫରୁ ଆଉ ରିପୋର୍ଟ ଆସୁଛି, ନ୍ୟୁଜ ରିପୋର୍ଟ ଗୁଡାକ, କ୍ଷୀରରେ ଅପମିଶ୍ରଣର ମାମଲା ବହୁତ ବେଶୀ ଆଉ କ୍ଷୀର ସବୁଠୁ ବେଶୀ ଅପମିଶ୍ରିତ ହଉଥିବା ଗୋଟେ ଖାଦ୍ୟ ପଦାର୍ଥ ଭିତରେ ଗୋଟିଏ।
ତେବେ କ୍ଷୀରରେ ମିଶା ଯାଉଥିବା ଯେଉଁ ସାଧାରଣ ଅପମିଶ୍ରକ ଦ୍ରବ୍ୟ ରହିଛି, ସେସବୁ ବିଷୟରେ ଗୋଟେ ସାଧାରଣ ଖାଉଟି ଜାଣିପାରୁନି, କିନ୍ତୁ ପ୍ରକୃତରେ ଜାଣିବାର କିଛି ମାଧ୍ୟମ ରହିଛି କି?
ତିନି ଚାରିଟା ମାଧ୍ୟମ ଅଛି। ଦେଖନ୍ତୁ, ବେସିକ ମିସ୍ ଅପମିଶ୍ରଣ ଯୋଉଟା ଆମ ଲୋକାଲ ସ୍ତରରେ ହୁଏ, ସେଟା ହେଲା ପାଣି। ତ ପାଣିକୁ ଜାଣିବା ପାଇଁ ଆପଣ କଣ କରିପାରିବେ, ଗୋଟେ ସ୍ଲାଣ୍ଟେଡ ସରଫେସ, ମାନେ ଟିକେ ଟେଢା ହେଇକି ଯଦି ଥିବା ଜାଗାରେ ଗୋଟେ ଡ୍ରପ୍ ବା ଦି ଡ୍ରପ୍ କ୍ଷୀର ପକେଇଦେବେ, ତାହେଲେ ଯଦି ପାଣି ବେଶୀ ମିଶ୍ରଣ ମିଶିଥିବ ତାହେଲେ ସେଟା ସାଙ୍ଗେ ସାଙ୍ଗେ ବୋହିଯିବ। କିନ୍ତୁ ଯଦି ପାଣି ନ ମିଶିକି ଥିବ, ସେଟା ଏତେ ଫାଷ୍ଟ ବୋହିବନି, ସେଟା ସେ ଜାଗାରେ ରହିଯିବ। ସେକେଣ୍ଡ ଜିନିଷ ଆମର ବହୁତ ମାତ୍ରାରେ ଅପମିଶ୍ରିତ ହଉଛି, ସେଟା ହେଲା ୟୁରିଆ। ୟୁରିଆରେ ଆମର ଆୟୋଡିନ ଟେଷ୍ଟ କରିବାକୁ ପଡେ, ତ ସେଠିରେ ମିଶିଛି ନା ନାହିଁ ଆପଣ ଦେଖିପାରିବେ।
ଇଏ ତ ସାଧାରଣ ଲୋକ ପକ୍ଷେ ସମ୍ଭବ ନୁହେଁ।
ନା, ସାଧାରଣ ଲୋକ ପକ୍ଷେ ଯୋଉଟା ସମ୍ଭବ ସେଟା ପାଣି ମିଶିଛି ନା ନାହିଁ ଦେଖିବାଟା।
କିନ୍ତୁ ପାଣି ତ ସେ ତ ପଣ୍ଡା କ୍ଷତିକାରକ ନୁହେଁ? ଯୋଉ କଥା କୁହାଯାଉଛି ଯେ ଚିନି ମିଶୁଛି, ଲୁଣ ମିଶୁଛି, ୟୁରିଆ ମିଶୁଛି, ସିନ୍ଥେଟିକ ପାଉଡର ମଧ୍ୟ ମିଶ୍ରଣ କରାଯାଉଛି, ଏସବୁ କେମିତି ଜାଣିପାରିବ ଜଣେ ସାଧାରଣ ଗ୍ରାହକ?
ଦେଖନ୍ତୁ, ସାଧାରଣ ଗ୍ରାହକ ପକ୍ଷେ ଖାଲି ଗୋଟେ ଜିନିଷ, ଆଉ ଆପଣ ଯେମିତି କହିଲେ, ପାଣି ବୋଧେ ସବୁଠୁ କମ କ୍ଷତିକାରକ। ଯଦି ପାଣି ପଲ୍ୟୁଟେଡ ପାଣି ମିଶିଥାଏ ତାହେଲେ କ୍ଷତିକାରକ କହିପାରିବେ, ବଟ୍ ଅଦରୱାଇଜ ସେ ପାଣି ମିଶିବା ଦ୍ଵାରା କ୍ଷୀରର କ୍ୱାଲିଟି ଖରାପ ହବ, କିନ୍ତୁ ତା ଦ୍ଵାରା ଆପଣଙ୍କର ହେଲ୍ଥ ଖରାପ ହବନି। କିନ୍ତୁ ବାକି ଯୋଉ ୟୁରିଆ ମିଶିଛି, ଷ୍ଟାର୍ଚ ମିଶିଛି ଆଉ ବିଭିନ୍ନ ପ୍ରକାର ଯୋଉ କେମିକାଲ ଜିନିଷ ମିଶା ଯାଉଛି, ସେଟା ଆକ୍ଚୁଆଲି ବହୁତ କ୍ଷତିକାରକ।
କିନ୍ତୁ ତାର ଟେଷ୍ଟ କରିବା ଆମର ସାଧାରଣ ଗ୍ରାହକ, ସାଧାରଣ ଯୋଉ ଲୋକ ପକ୍ଷରେ ସେଟା ସମ୍ଭବ ନୁହଁ। ସେଟାକୁ ବହୁତ ଗୁଡା ଜାଗାରେ ତାକୁ ଲାବୋରେଟୋରୀରେ ଆପଣଙ୍କୁ ଟେଷ୍ଟ କରିବାକୁ ପଡିବ। ସେଥିପାଇଁ ଗ୍ରାହକ ମୋ ଉପରେ ବା ଆପଣଙ୍କ ଉପରେ ଯଦି ଦାୟିତ୍ୱ ଦିଆଯିବ କି ଏ କ୍ଷୀର ଠିକ ନା ନାହିଁ ଟେଷ୍ଟ କରନ୍ତୁ, ବୋଧେ ହୁଏ ଆମ ପାଖରେ ସେ ଟୁଲ ବା ସେଇ ଲାବୋରେଟୋରୀ ନାହିଁ ଯୋଉଠି କରିପାରିବା। ସେଥିପାଇଁ ଆମର ସରକାରୀ ଯୋଉ FSSAI, ଆମର ଯୋଉ କେନ୍ଦ୍ର ସରକାରଙ୍କ Food Safety Security Authority of India ଯୋଉ ଅଛି, ତାଙ୍କର ଦାୟିତ୍ୱ ଅଛି ଏଟାକୁ ଟେଷ୍ଟ କରିବା। ଆଉ ସେମାନେ କଣ କରିଛନ୍ତି?
କିନ୍ତୁ ଏଠି ଦାୟିତ୍ୱର କଥା ଆପଣ ଯେତେବେଳେ କହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା, ତାଙ୍କର ସେତିକି କଣ ମେନ୍ ପାୱାର ଅଛି ପ୍ରତ୍ୟେକ ସ୍ଥାନକୁ ଯାଇକି ସେମାନେ କଡ଼ାକଡ଼ି ଚେକିଂ କରିପାରିବେ?
ସେଟା ଠିକ କଥା କହିଲେ। ତାଙ୍କର କଣ ଫୁଡ ସେଫ୍ଟି କମିଶନର ରାଜ୍ୟରେ ଜଣେ ଅଛନ୍ତି ଆଉ ଫୁଡ ସିକ୍ୟୁରିଟି ଅଫିସର ଅଛନ୍ତି ଅନ୍ୟ ଅନ୍ୟ ଜିଲ୍ଲାରେ। ଆଉ ସେମାନେ କଣ କରିଛନ୍ତି, ଫୁଡ ସେଫ୍ଟି ଅନ୍ ହ୍ୱିଲ୍ସ କରିକି କିଛିଟା ସବୁ ରାଜ୍ୟରେ କିଛି କିଛି ଭ୍ୟାନ୍ ଅଛି ଯୋଉଠିରେ ଲାବୋରେଟୋରୀ ଇକ୍ୱିପ୍ଡ ଅଛି। ଆଉ ଆପଣ ଯାହା କହୁଛନ୍ତି, ଆମ ପାଖରେ ବହୁତ ଗୁଡା ଜିଲ୍ଲାରେ ଫୁଡ ସିକ୍ୟୁରିଟି ଅଫିସର ନାହାନ୍ତି ଆଉ ଯେତେ ଦରକାର ଯେତେ ହ୍ୟୁମାନ ରିସୋର୍ସ ରହିବା କଥା ସେଟା ନାହାନ୍ତି। କିନ୍ତୁ ଯଦି ଗୋଟେ ଜିନିଷ ଏତେ ଅଡଲ୍ଟରେଟ ହଉଛି, ଆଉ ଯୋଉଟା କି ଆମର ପାଣି ଯେମିତି ଆମର କନଜ୍ୟୁମ କରିବା ନିହାତି ଜରୁରୀ, କ୍ଷୀର ବି ସେଭଳିଆ ଏକା ଆମେ ଦେଖୁ ଆମ ସମାଜର ଅଧିକାଂଶ ଲୋକ, ଆଉ ଖାସ କରିକି
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ବଜାରରେ କ୍ଷୀର ଅପମିଶ୍ରଣ ବଢିବାର ପ୍ରମୁଖ କାରଣ ସବୁ ଆପଣଙ୍କ ମତରେ କଣ?
ବଜାରରେ କ୍ଷୀର ଗୋଟେ ତ କ୍ଷୀର ଯୋଉ ଜିନିଷ ଗୁଡାକ ମିଶା ଯାଉଛି ସେଇ ଜିନିଷ ଗୁଡାକ ଜେନେରାଲି ଶସ୍ତା। ତ ଆପଣ ଗୋଟେ ଜିନିଷ ହେଲା କି ବଡ ପ୍ରଫିଟ ମାର୍ଜିନ ଆପଣଙ୍କ ବଢିଯିବ। ଯୋଉଟା 50 ଟଙ୍କାରେ ବିକିଥାନ୍ତେ ଆପଣ 30 ଟଙ୍କାରେ ଆପଣ ସେଇଟାକୁ ଯୋଗାଡ଼ କରିପାରିବେ, ତ ପ୍ରଫିଟ ମାର୍ଜିନ ବଢିଯାଏ। ତ ସେଇଟା ଲୋଭ ଆଉ ଲାଭ ଗୋଟେ ଜିନିଷ। ସେକେଣ୍ଡ ଜିନିଷ, ଏଇଗୁଡାକ ବେଶୀ ସେଇ ସମୟରେ ହୁଏ ଯେତେବେଳେ କ୍ଷୀରର ସପ୍ଲାଇ ହୁଏ।
ଆଜ୍ଞା।
ଯେମିତି କି ଆପଣ ଯେତେବେଳେ ଫେଷ୍ଟିଭାଲ ସିଜନ ଗୁଡାକ ଦେଖିବେ, କ୍ଷୀର ମିଠା ବା ଏସବୁ ଜିନିଷ ବ୍ୟବହାର ହେବା ପାଇଁ, ବନେଇବା ପାଇଁ ବହୁତ ମାତ୍ରାରେ ହୁଏ।
ହୁଁ ହୁଁ
ତ ଆପଣ ଯୋଉ ଫେଷ୍ଟିଭାଲ ଆଉ ସେ ଦେଖିବେ ଆପଣ ଦୁର୍ଗା ପୂଜା, ଦୀପାବଳି ବା ଅନ୍ୟ ସବୁ ଆମ ରାଜ୍ୟରେ ଯୋଉ ଯୋଉ ଫେଷ୍ଟିଭାଲ ହୁଏ, ମିଠାର କନଜମ୍ପସନ ବହୁତ ବଢିଯାଏ ସେ ଘରେ ବି ଆଉ ଆମେ ବାହାରେ କିଣିକି ବି ଖାଉ ଏସବୁ।
ଆଜ୍ଞା, ବଢିଯାଏ। ହୁଁ ହୁଁ
ତ ସେ ଟାଇମରେ ଆଉ ଆମର ସପ୍ଲାଏ ତ ହଠାତ୍ ବଢେନି, ସେତିକି ବେଳେ ଏଇ ପ୍ରକାର ଯୋଉ ରାକେଟ ଅଛନ୍ତି, ଗ୍ୟାଙ୍ଗ ଅଛନ୍ତି, ଯୋଉମାନେ ଇନଭଲ୍ଭ ଅଛନ୍ତି ଏସବୁରେ, ସେଇ ଟାଇମରେ ସବୁ ଆମେ ଯୋଉ ଟାଇମରେ ଯେତେ ମିଠା ଆପଣ।
ନିଶ୍ଚିତ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କ୍ଷୀରର ଅପମିଶ୍ରଣ ବଢିବାରେ ଲାଗିଛି, ତାକୁ ନେଇ ସମସ୍ତଙ୍କ ମନରେ ଚିନ୍ତା। କାରଣ କ୍ଷୀର କନଜ୍ୟୁମ କରୁଛନ୍ତି ସମସ୍ତେ, ଛୋଟ ପିଲାଠାରୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କ୍ଷୀର ନିହାତି ଜରୁରୀ। କିନ୍ତୁ ଅପମିଶ୍ରଣର କଥା ଯେତେବେଳେ ଆସୁଛି, ସେତେବେଳେ ସମସ୍ତଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ, ବର୍ତ୍ତମାନ ସମୟରେ କ୍ଷୀର ନିହାତି ଦରକାରୀ ଜିନିଷ ସମସ୍ତଙ୍କ ପାଇଁ, ସବୁଠି କ୍ଷୀରର ଦରକାର ରହିଛି। କିନ୍ତୁ ୟା ଭିତରେ ବଡ଼ ଚିନ୍ତାଜନକ କଥା ହେଉଛି ଅପମିଶ୍ରଣର କଥା। ଏ ଅପମିଶ୍ରଣର କଥା ଯେତେବେଳେ ସାମ୍ନାକୁ ଆସୁଛି, ଗ୍ରାହକଟିଏ କେମିତି ଚିନ୍ତା ପ୍ରକଟ କରୁଛି ଅପମିଶ୍ରଣକୁ ନେଇକି?
ଦେଖନ୍ତୁ ଦୁର୍ଗା, ଆମେ ପିଲାଦିନେ ପାଠ ପଢିଥିଲେ କ୍ଷୀର ଗୋଟିଏ ସୁଷମ ଖାଦ୍ୟ। ଅର୍ଥାତ୍ କ୍ଷୀର ଆପଣ ଯାହା କହୁଥିଲେ କେବଳ ଛୋଟ ପିଲା ଏବଂ ବୃଦ୍ଧ ଲୋକ ନୁହନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ଷୀର ବିଶେଷ ଭାବରେ ରୋଗୀମାନଙ୍କର ବେଶୀ ଦରକାରରେ ଆସେ। ଏବଂ କ୍ଷୀର ଯେତେବେଳେ ପ୍ରଡକ୍ସନ ହେଉଛି ଏବଂ ଆପଣ ଯାହା କହୁଥିଲେ ଅକ୍ସିଟୋସିନର ଯେଉଁ ଇଞ୍ଜେକ୍ସନ ରହିଛି, ସେ ଇଞ୍ଜେକ୍ସନ ଗାଈର ପହ୍ନାରେ ଦେଲା ପରେ ତାର ପହ୍ନାରେ ସେନ୍ସେସନ ଆସେ, ଅର୍ଥାତ୍ ଯେତିକି କ୍ଷୀର ଝରିବା କଥା ତାଠୁ ବହୁ ପରିମାଣରେ କ୍ଷୀର ସମ୍ପୂର୍ଣ୍ଣ ଭାବରେ ଗାଈଠୁ ନିଗିଡ଼ିଥାଏ। ଏବଂ ଯେତେବେଳେ ଗାଈ ଦେହରେ ଏଇ ଷ୍ଟେରଏଡ୍ ଦିଆଯାଏ, ସେତେବେଳେ ଗାଈର ମଧ୍ୟ ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ହୋଇଥାଏ। ତା ସହିତ ଏ କ୍ଷୀର ଆମେ ପିଇବା ଦ୍ୱାରା ଆମର ମଧ୍ୟ ହରମୋନିକ ଇନବାଲାନ୍ସ ହେଇଥାଏ। ଯେଉଁ ଲୋକ ପିଲାମାନେ, ଯେଉଁ କିଶୋରୀମାନେ ଯେତିକି ବୟସରେ ମ୍ୟାଚୁରିଟି ପାଇବା କଥା, ସେ ଆହୁରି କମ୍ ବୟସରେ ମ୍ୟାଚୁରିଟି ପାଆନ୍ତି ଏବଂ ଶରୀରରେ ଗୋଟେ ପରେ ହରମୋନ ଇନବାଲାନ୍ସ ହେଇଥାଏ, ତାର କୁପ୍ରଭାବ ଶରୀର ଉପରେ ପଡ଼ିଥାଏ। କିନ୍ତୁ ଆପଣ ଯାହା କହିଲେ କ୍ଷୀରକୁ ଆମେ କେମିତି ପରୀକ୍ଷା କରିବା, ଦେଖନ୍ତୁ ପ୍ରଥମେ ଯେତେବେଳେ କ୍ଷୀର ଅପମିଶ୍ରିତ ହେଉଥିଲା ସେତେବେଳେ କେବଳ କ୍ଷୀରରେ ପାଣି ମିଶା ଯାଉଥିଲା ଏବଂ କ୍ଷୀରରେ ପାଣି ମିଶାଇଲେ ଆପଣ କହିପାରିବେନି ଯେ ଅପମିଶ୍ରିତ। କିନ୍ତୁ ବର୍ତ୍ତମାନ କ୍ଷୀରରେ ଆପଣ ଯଦି ଦେଖିବେ ୟୁରିଆଠୁ ନେଇକି ଲୁଣଠୁ ନେଇକି ଏବଂ ପାଉଡରଠୁ ନେଇକି ଯେଉଁଭଳି ଅପମିଶ୍ରିତ ହେଉଛି, ସାଧାରଣ ଲୋକଟିଏ ଜାଣିପାରୁନି ପ୍ରକୃତରେ କ୍ଷୀର ପ୍ରକୃତରେ ବିଶୁଦ୍ଧ ଅବା ଇଏ ଅପମିଶ୍ରିତ କ୍ଷୀର। ଆମ ସହିତ ସାଧାରଣ କଟକର ବାସିନ୍ଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁମାନେ କ୍ଷୀର ଚା ପିଅନ୍ତି ଏବଂ ଘରକୁ ପ୍ରତିଦିନ କ୍ଷୀର ନିଅନ୍ତି, ଆପଣମାନେ ଯେତେବେଳେ କ୍ଷୀର ନେଉଛନ୍ତି ବଜାରରୁ ପ୍ୟାକେଟ କ୍ଷୀର ଛାଡ଼ିଦେଲା ପରେ ୟା ଉପରେ ବର୍ତ୍ତମାନ ଦେଖାଯାଉଛି ଯେ କ୍ଷୀର ଅପମିଶ୍ରିତ ବର୍ତ୍ତମାନ ବଢ଼ିଗଲାଣି। ୟା ଦ୍ୱାରା ବିଶେଷ ଭାବରେ ଆପଣ କ'ଣ ଦେଖୁଛନ୍ତି? ଛୋଟ ପିଲା, ବୟସ୍କ ଲୋକ ଯେହେତୁ କ୍ଷୀର ପିଉଛନ୍ତି, ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କ୍ଷୀରଟା ଆମର ସକାଳ ଉଠିଲେ କ୍ଷୀର ଦରକାର ହେଉଛି, ରାତିରେ ଶୋଇଲା ପର୍ଯ୍ୟନ୍ତ କ୍ଷୀର ଦରକାର ହେଉଛି। ଛୁଆଠୁ ବୁଢ଼ାଠୁ ରୋଗୀଠୁ ସମସ୍ତଙ୍କ ପାଇଁ କ୍ଷୀରଟା ଆବଶ୍ୟକତା ରହିଛି। କିନ୍ତୁ ଆ ଦେହରେ ଆମେ ଗୋଟିଏ ଜିନିଷ ଜାଣୁଛୁ, ପ୍ୟାକେଜ ମିଲ୍କ ଯେଉଁ ଆସୁଛି ଇଟ୍ is tested. ଏଥିରେ ଲହୁଣୀ ନ ହଉ, ଘିଅ ନ ହଉ ପଛକେ ଗୋଟେ ଖାଇବା ଯୋଗ୍ୟ ହୋଇଯାଉଛି କିମ୍ବା ଚାହା ଯୋଗ୍ୟ ହେଇଯାଉଛି, ଆମେ ସେଥିପାଇଁ ନେଉଛେ। ଗାଈ କ୍ଷୀର ମିଳିବା କଷ୍ଟକର ହେଇପଡ଼ିଲାଣି। ଯଦି ଗାଈ କ୍ଷୀର ଏବେ ଯେଉଁ ବାହାରେ ଗୋଟେ ସବୁ ଆଣିକି ATM ଭଳିଆ ଗାଡ଼ିରେ ବିକୁଛନ୍ତି, ସେଇଟା ଟେଷ୍ଟେଡ୍ କି ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ କି?
ନାଇଁ, ଆପଣମାନଙ୍କ ପାଖରେ କ'ଣ ସାଧନ ଅଛି ଆପଣ ଗୋଟେ ସାଧାରଣ ଖାଉଟି ହିସାବରେ ଜାଣିବେ ଯେ କ୍ଷୀରଟା ଭଲ କି ଖରାପ? କେମିତି ଜାଣିବେ?
କିଛି ଜାଣିବାର ସୁଯୋଗ ନାହିଁ। ଆମେ କେବଳ ପରୀକ୍ଷା କରିବା ଦ୍ୱାରା, ପିଇବା ଦ୍ୱାରା ଆମେ ଜାଣିବୁ କି ସେଥିରେ ଘିଅ ହେଇପାରୁଛି କି ନାହିଁ। ଆମେ ଦେଖିବୁ ସେତିକି, ପାଣି ମିଶିଛି କି ନାହିଁ ସେତିକି। ତାଠୁ ଅଧିକା କିଛି ଏଥିରେ କେମିକାଲ ମିଶିଛି, କିଛି ଡ୍ରପ୍ ମିଶିଛି କି ପାଉଡର ମିଶିଛି, ଏଗୁଡ଼ା କିଛି ଆମେ ଜାଣିବାର ସମ୍ଭବ ନାହିଁ। ଏଟାକୁ କେବଳ ଗଭର୍ଣ୍ଣମେଣ୍ଟ ତାଙ୍କର ସାଇଣ୍ଟିଫିକ ଟିମ୍ ଦ୍ୱାରା ଏଟାକୁ ଜାଣିପାରିବ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ATM କ୍ଷୀର। ଆପଣ ପ୍ୟାକେଟ୍ କ୍ଷୀର ଆଣୁଛନ୍ତି, ଠିକ୍ ଅଛି, ଆପଣ ଜାଣିଛନ୍ତି, କିନ୍ତୁ ଯେତେବେଳେ ATM କ୍ଷୀର ଆସୁଛି ସେତେବେଳେ ସେ କ୍ଷୀରର ମାନ ଠିକ୍ ଅଛି ନା ନାହିଁ ଆପଣମାନେ କେମିତି ଜାଣିପାରିବେ?
ଦେଖନ୍ତୁ, ଯେଉଁ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି, କିଛି ଦିନ ତଳେ ମଧ୍ୟ ଆସିଥିଲା ଗଣମାଧ୍ୟମରେ, 2-3 ଦିନ ହେଲାଣି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେଇଛି ଏବଂ ତାକୁ ଦେଖିଲା ପରେ ଲୋକଙ୍କ ମନରେ ଭୟ ଜାତ ହେଇଛି ଯେ ATMରେ ନେଉଥିବା କ୍ଷୀର ତାର ମାନ ନିର୍ଦ୍ଧାରଣ କରିବା କାର୍ଯ୍ୟ କାହାର, ସେ କୋଉ ସୋସାଇଟି ତାକୁ ଦେଲା ଯେ ସେ କଟକରେ ଛତୁପୁଟ ଭଳିଆ ସବୁ ଛକରେ ରାତି ପାଇଲେ ଗୋଟେ ATM milk van ଲାଗୁଛି, ଲୋକ ଜରିରେ ନେଇକି ଘରକୁ ଯାଉଛନ୍ତି। ଲୋକଙ୍କ ପାଖରେ କୌଣସି ସାଧନ ନାହିଁ କ୍ଷୀରକୁ ଟେଷ୍ଟ କରିବା ପାଇଁ, ସେ କେବଳ ଏତିକି ଦେଖେ।
ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି ଯେ ପ୍ୟାକେଟ୍ କ୍ଷୀର ଛାଡ଼ିକି ଲୋକ ATM କ୍ଷୀରକୁ କାହିଁ ଯାଉଛନ୍ତି, ତା କାରଣ କ'ଣ?
ପ୍ୟାକେଟ୍ କ୍ଷୀରର ରେଟ୍ ଏବଂ ପ୍ୟାକେଟ୍ କ୍ଷୀରର ଯେତିକି ପରିମାଣ ସରକୁ ଆସୁଛି, ଲୋକଙ୍କ ମନରେ ଯେ ଆମେ ଟିକେ ନାକୁ ଡାଇରେକ୍ଟ ଗାଈ କ୍ଷୀରଟି ପାଇବୁ ଏ ଆଶାରେ ଲୋକ ପିଲା ଟିକେ ଦେବୁ, ରୋଗୀ ଟିକେ ଦେବୁ ଭାବି ଏ କ୍ଷୀରରେ ବହୁତ ଜିନିଷ କାଢି ଦିଆଯାଇଛି। ପ୍ୟାକେଟ୍ କ୍ଷୀରରେ ଏଥିରେ ସବୁ ଜିନିଷ ଅଛି, ୟାକୁ ଛେନା ଛିଣ୍ଡେଇ ପାରିବୁ, ଲହୁଣୀ କାଢିବୁ, ଘିଅ କାଢିବୁ, ଏଇ ଚକରେ ଲୋକ ତାକୁ ନିଅନ୍ତି ଘରକୁ ଏବଂ ବୁଦ୍ଧା ବୁଦ୍ଧି ଛୋଟ ପିଲା ପିଇବା ପାଇଁ। କିନ୍ତୁ ତାକୁ ଦେଖିବା ପାଇଁ ତାଙ୍କ ଘରେ କୌଣସି ସାଧନ ନାହିଁ। କ୍ଷୀରଟା ଫୁଟେଇ ଦେଲା ପରେ ଯଦି ଟିକେ ସର ପଡ଼ିଗଲା ଏଇଟା ଭଲ, ଯଦି ଟିକେ ନାକୁ ପାଣିଆ ହେଇଗଲା କ'ଣ ମିଶେଇ ଦେଇଛି, ଏଇ ଭାବନା ଭିତରେ ଗ୍ରାହକଟେ ଥିଲା। ଏବଂ ଗଉଡ଼ କଟକ ସହରରେ ନାହିଁ, କିନ୍ତୁ ଶହ ଶହ ଗଉଡ଼ କେନ୍ରେ କ୍ଷୀର ଲୋକଙ୍କ ଘରକୁ ଯାଉଛନ୍ତି। ଯଦି ଗାଈ ନାହିଁ ଏ କ୍ଷୀର ସେ ଆଣୁଛନ୍ତି କୋଉଠୁ? ତେଣୁ ଖୋଲା କ୍ଷୀର ଉପରେ ସରକାରଙ୍କ ଅଙ୍କୁଶ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ସରକାରଙ୍କ ପ୍ରତି ଗୋଟେ ନିହାତି ଜରୁରୀ ହେଇଛି। କାହିଁକି ନା ଇଏ ବିଷାକ୍ତ ହେଲେ ଏଣ୍ଟାର ଶରୀରରେ ବିଭିନ୍ନ ରୋଗର ଯୋଉ ଉତ୍ପନ୍ନ ହେବ, ତା ପାଇଁ ମାନବ ସମାଜ ଆଜି ଚିନ୍ତିତ।
ଆପଣ ଶୁଣୁଥିଲେ କଟକ ବାସିନ୍ଦା ଆମକୁ ପ୍ରତିକ୍ରିୟା ଦେଇ କହୁଥିଲେ, ପ୍ରକୃତରେ କ୍ଷୀରର ମାନ ଯାଞ୍ଚ କରିବାକୁ ଗୋଟେ ସାଧାରଣ ଗ୍ରାହକଙ୍କ ପାଖରେ କ'ଣ ସାଧନ ଅଛି ଯେ ସେ କ୍ଷୀରର ମାନ ଯାଞ୍ଚ ହେବ। ଏବଂ ଯେଉଁ କଥା କହୁଥିଲେ, ବଡ଼ ସଙ୍ଗୀନ ପ୍ରସଙ୍ଗଟି ଉଠେଇଛନ୍ତି, କଟକ ସହରରେ ତ ଗଉଡ଼ ନାହାନ୍ତି, କିନ୍ତୁ ଏତେ ପରିମାଣର କେଟିଲ ଧରି କ୍ଷୀର ବିକ୍ରି କରିବାକୁ ବ୍ୟବସାୟୀ ଆସୁଛନ୍ତି କୋଉଠୁ? ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ କ୍ଷୀର କିଭଳି ଭାବରେ ଅପମିଶ୍ରିତ ହେଉଛି ତାହା ଆପଣ ଏଇ ଗୋଟିଏ ଗୋଟିଏ କଥାରୁ ଆପଣ ସହଜରେ ଅନୁମାନ କରିପାରିବେ। ଦୁର୍ଗା,
ନିଶ୍ଚିତ ଭାବରେ ପ୍ରଭାତ, କଟକର ଜଣେ ବାସିନ୍ଦା ଯେମିତି ସୂଚନା ପ୍ରଦାନ କରୁଥିଲେ ଯେ ପ୍ରକୃତରେ କଟକରେ କ୍ଷୀର ଏତେ ଆସୁଛି କେଉଁଠୁ? ଯେଉଁ ATM van କଥା ଆପଣ କହୁଥିଲେ, ସେ ATM van ଆସୁଛି, କିନ୍ତୁ କ୍ଷୀର ପ୍ରକୃତରେ କେତେ ଠିକ୍ କ୍ଷୀର ରହୁଛି ତା ଭିତରେ ନିଶ୍ଚିତ ସନ୍ଦେହ କେଉଁଠି ନା କେଉଁଠି ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କ୍ଷୀରକୁ ନେଇକି ଯେଉଁ ପ୍ରକାର ସନ୍ଦେହ ପ୍ରକଟ କରାଯାଉଛି, କାରଣ ବଜାରରେ କ୍ଷୀରର ଅପମିଶ୍ରଣ ହେଉଥିବାର କଥା ସାମ୍ନାକୁ ଆସୁଛି। କ୍ଷୀର ସମସ୍ତଙ୍କ ପାଇଁ ଜରୁରୀ, କିନ୍ତୁ ୟା ଭିତରେ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ ଆମେ ଖାଉଥିବା କ୍ଷୀର କେତେ ଠିକ୍ ରହିଛି, କାରଣ ଅପମିଶ୍ରଣର କଥା ଆସୁଛି। ଚାଷୀଙ୍କ ପାଖରେ, ଯେଉଁମାନେ ଦୁଗ୍ଧ ଚାଷୀ ରହିଛନ୍ତି ସେମାନଙ୍କ ପାଖରେ ଅପମିଶ୍ରଣ କଥା ସାମ୍ନାକୁ ଆସୁଛି, କାରଣ ଅକ୍ସିଟୋସିନ୍ ଯେଉଁ କଥା କୁହାଯାଉଛି ସେଠି ଇଞ୍ଜେକ୍ସନ ମଧ୍ୟ ଦିଆଯାଉଥିବା କଥା କୁହାଯାଉଛି। ଅନ୍ୟପଟେ ଟାବଲେଟ୍ ମଧ୍ୟ ଦିଆଯାଉଛି, ଅତି ଶସ୍ତାରେ ମିଳିଯାଉଛି ଟାବଲେଟ୍, 85 ଟଙ୍କାରେ 60ଟି ଟାବଲେଟ୍ ମିଳୁଛି, ଏହାକୁ ଦିଆଯାଉଛି ଅଧିକ କ୍ଷୀର ପାଇଁ ଗାଈମାନଙ୍କୁ। ଏହାର ପରବର୍ତ୍ତୀ ସମୟରେ କ'ଣ ଘଟୁଛି ତାକୁ ଜାଣିବା କାହାର ଆବଶ୍ୟକତା ପଡୁନି, କାରଣ ଆମେ ତ କ୍ଷୀର ପାଉଛେ, କ୍ଷୀର ପିଇ ଦଉଛେ, କିନ୍ତୁ ପ୍ରକୃତରେ ଶରୀର ପାଇଁ କେତେ କ୍ଷତି ସେ ବାବଦରେ ଆମେ ଜାଣିପାରୁନେ।